ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ଫୁଲକୋବି ନାଡ଼ିର ଚଡ଼ଚଡ଼ି। ନର୍ମାଲି ଫୁଲକୋବି ଆଣି ସାରିଲା ପରେ ଆମେ ଏହାର ଫୁଲକୁ କୁକ୍ କରିଦେଇଥାଉ, କିନ୍ତୁ ଏହାର ପତ୍ର ଆଉ ନାଡ଼ିକୁ ୟୁଜଲେସ୍ ଭାବିକି ଫୋପାଡ଼ି ଦେଇଥାଉ। କିନ୍ତୁ ଏଇ ଫୁଲକୋବିର ନାଡ଼ି ଆଉ ପତ୍ର ବହୁତ ହି ହେଲ୍ଥ ପାଇଁ ଏହାର ବେନିଫିଟ୍ ରହିଥାଏ, ଯେଉଁଥିପାଇଁ ମୁଁ ଆଜି ଏଇ ନାଡ଼ି ଆଉ ପତ୍ରକୁ କେମିତି ୟୁଜ୍ କରିକି ଗୋଟେ ଟେଷ୍ଟି ରେସିପି ବନେଇବା ତାର ରେସିପି ନେଇକି ଆସିଛି। ଆଉ ୟାକୁ ବନେଇବା ଯେତିକି ଇଜି ଅଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଏଇ ନାଡ଼ି ସବୁକୁ ବାହାର କରିନେବେ। ତାପରେ ପତ୍ର ସହିତ ଏଇ ନାଡ଼ିକୁ ପୁରା ଛୋଟ ଛୋଟ କରିକି କାଟି ନେବେ। ତାପରେ ୟାକୁ ଭଲସେ ଧୋଇକି ସଫା କରିନେବେ। ଏଠି ଆପଣ ଦେଖିପାରୁଥିବେ, ୟାକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ଏତିକି ପତଳା କରିକି କାଟିବେ। ତାପରେ ମୁଁ ୟାକୁ ଭଲସେ ଧୋଇକି ସଫା କରି ନେଇଛି। ଏବେ ୟାକୁ କୁକ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେଇଛି। ସେଥିରେ ଏଇ ଫୁଲକୋବିର ନାଡ଼ି ସବୁକୁ ପକାଇଦେବେ। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେବେ ସ୍ୱାଦ ଅନୁସାରେ। ତାପରେ ୟାକୁ ମିକ୍ସ କରିନେବେ। ଏଥିରେ ମୁଁ ଟିକେ ବି ପାଣି ଦେଇନାହିଁ, କାହିଁକିନା ୟାକୁ ସିଝେଇ ସାରିଲା ପରେ ଏଥିରୁ ଆପେ ଆପେ ବହୁତ ପାଣି ବାହାରିବ, ସେଇଥିପାଇଁ ଏଥିରେ ଟିକେ ବି ପାଣି ଆଡ଼୍ କରିବେ ନାହିଁ। ଏବେ ୟାକୁ କଭର୍ କରିକି ଏଥିରେ ହୁଇସିଲ୍ ଲଗେଇବା, ଯାହାଦ୍ୱାରା ଭଲସେ ସିଝିଯିବ। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3ଟା ହୁଇସିଲ୍ ଦେବେ, ଯାହାଦ୍ୱାରା ଟିକେ ସଫ୍ଟ ହେଇଯିବ। 2ଟା ହୁଇସିଲ୍ ହେଇସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ, ମଝିରେ ୟାକୁ ଖୋଲିବେ ନାହିଁ। ତ କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଏ ଭଲସେ ସିଝି ଯାଇଛି। ତ ଏଥିରେ ଟିକେ ବି ପାଣି ନାହିଁ, ଯେଉଁ ପାଣି ବାହାରିଥିଲା ସେଇ ପାଣିରେ ସିଝି ଯାଇଛି। ଏବେ ୟାକୁ କୁକ୍ କରିବା। ତ ନେକ୍ସଟ ପ୍ରୋସେସ୍ରେ ଗୋଟେ ପ୍ୟାନ୍ ନେବେ ଆଉ ସେଥିରେ 2 ଟି ସ୍ପୁନ୍ ସୋରିଷ ତେଲକୁ ଗରମ କରିନେବେ। ଆପଣ ଏଠି ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ 4-5 କୋଲା ରସୁଣକୁ ପୁରା ପତଳା କରିକି କାଟିକି ଆଡ଼୍ କରିବେ। ତାପରେ ରସୁଣକୁ ବାସ୍ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ତେବେ ଆପଣ ୟାକୁ ଖାଲି ଫୁଟଣ ଶୁଖିଲା ଲଙ୍କାରେ ବି ଫ୍ରାଏ କରିପାରିବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବେ। ତ ମୁଁ ଏଠି ଅଳ୍ପ ଟିକେ ପିଆଜକୁ ପୁରା ପତଳା କରିକି କାଟି ନେଇଛି, ତାକୁ ଆଡ଼୍ କରିବେ। ଆଉ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ ସିଝେଇକି ରଖିଥିବା ଫୁଲକୋବିର ନାଡ଼ିକୁ ପକାଇବେ। ତାପରେ ୟାକୁ ଭଲସେ ଏଥିରେ ମିକ୍ସ କରିନେବେ। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ତ ଏଇଠି ମୁଁ ଅଳ୍ପ ଟିକେ 1/3 ଟି ସ୍ପୁନ୍ ଚିନି ଆଡ଼୍ କରିଛି, ଯାହାଦ୍ୱାରା ଏହାର ଖାର ଟେଷ୍ଟକୁ ଟିକେ ବାଲାନ୍ସ କରିଥାଏ, ସେଇଥିପାଇଁ। ତାପରେ ଏଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଟେଷ୍ଟ କରିକି ଲୁଣ ଆଡ଼୍ କରିବେ। ୟାକୁ ସିଝେଇବା ସମୟରେ ବି ଲୁଣ ଆଡ଼୍ କରିଥିଲୁ, ସେଇଥିପାଇଁ ହିସାବରେ ଟେଷ୍ଟ କରିକି ଲୁଣ ଦେବେ। ତାକୁ ଭଲସେ ମିକ୍ସ କରିକି 2 ମିନିଟ୍ ପାଇଁ ଫ୍ରାଏ କରିନେବେ। ତ ଏଠି ହେଇଯାଇଛି, ଆପଣ ଦେଖିପାରୁଥିବେ ଏଥିରେ ଟିକେ ବି ପାଣି ନାହିଁ। ତ ଫାଇନାଲି ଏଠି ଆମର ଫୁଲକୋବି ନାଡ଼ିର ଚଡ଼ଚଡ଼ି ରେଡ଼ି ହେଇଗଲା। ଆଉ ୟାକୁ ସର୍ଭ କରିବା ପାଇଁ ଗ୍ୟାସ୍କୁ ଅଫ୍ କରିକି ବାହାର କରିନେବେ। ଫାଇନାଲି ଏଇଠି ଆମର ଫୁଲକୋବି ନାଡ଼ିର ଚଡ଼ଚଡ଼ି ରେଡ଼ି ହେଇଗଲା। ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଫୁଲକୋବି ନାଡ଼ିର ଚଡ଼ଚଡ଼ି ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।